ଡେରିରେ ସ୍କୁଲ ପହଞ୍ଚିବା ହେଲା କାଳ। ରାଗରେ ଛାତ୍ରୀଙ୍କ ଚୁଟି କାଟିଦେଲେ ଶିକ୍ଷୟିତ୍ରୀ। ଅଭିଯୋଗ ପରେ ଜିଲ୍ଲାପାଳ ନେଲେ ଏଭଳି ଆକ୍ସନ। ପ୍ରାୟତଃ ଶୀତଦିନେ ଛୋଟ ପିଲା ଟିକେ ସକାଳୁ ଉଠିବାକୁ ନାରାଜ ଥାନ୍ତି, ଆଉ ବାପା ମା ପିଲାଙ୍କୁ ବୁଝାସୁଝା କରି ତାଙ୍କ ମନ ବହଲାଇ ସ୍କୁଲ ପଠାଇଥାନ୍ତି। ଏମିତିରେ ଟିକେ ବିଳମ୍ବ ହୋଇଯାଇଥାଏ ସ୍କୁଲରେ ପହଞ୍ଚିବାରେ। ଏହା ତ ଏକ ସାଧାରଣ କଥା, କିନ୍ତୁ ସ୍କୁଲରେ ବିଳମ୍ବରେ ପହଞ୍ଚିବାରୁ ଶିକ୍ଷୟିତ୍ରୀ ଛାତ୍ରୀଙ୍କ ଚୁଟି କାଟିଦେଲେ। ଏ ଖବର ନିଶ୍ଚିତ ଆଶ୍ଚର୍ଯ୍ୟ କରୁଥିବ। ସ୍କୁଲରେ ଡେରିରେ ପହଞ୍ଚିବାରୁ 18 ଛାତ୍ରୀଙ୍କର ଚୁଟି କାଟିଦେଲେ ଏକ ସରକାରୀ ସ୍କୁଲର ଶିକ୍ଷୟିତ୍ରୀ। ମିଡିଆ ରିପୋର୍ଟ ଅନୁସାରେ ଶିକ୍ଷୟିତ୍ରୀ ଜଣଙ୍କ ରାଗିଯାଇ ଏପରି ଦଣ୍ଡ ଦେଇଛନ୍ତି ଛାତ୍ରୀଙ୍କୁ। ଶିକ୍ଷୟିତ୍ରୀଙ୍କ ରାଗ ଏତିକିରେ ଶାନ୍ତ ହୋଇନଥିଲା। ଚୁଟି କାଟିବା ପରେ ଛାତ୍ରୀଙ୍କୁ ମାଡ଼ ମାରିବା ସହ ଖରାରେ ଠିଆ କରାଇ ଦେଇଥିଲେ। ଏ ସମ୍ପର୍କରେ କାହାକୁ କିଛି ନ କହିବାକୁ ଧମକ ମଧ୍ୟ ଦେଇଥିଲେ। ଘଟଣାଟି ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଥିଲା ବିବାଦ। ତେବେ ଏ ଖବରଟି ହେଉଛି ଆନ୍ଧ୍ରପ୍ରଦେଶର ଅଲ୍ଲୁରୀ ସୀତାରାମରାଜୁ ଜିଲ୍ଲାର ଏକ ସରକାରୀ ସ୍କୁଲର। ଏହି ଚୁଟି କଟା ଖବରଟି ପହଞ୍ଚିଲା ଜିଲ୍ଲାପାଳଙ୍କ ନିକଟରେ। ପରେ ଚୁଟି କାଟିଥିବା ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରିଥିଲେ ଜିଲ୍ଲାପାଳ। ତେବେ ଘଟଣାର ସଠିକ୍ ତଦନ୍ତ ପରେ ବିଳମ୍ବିତ ରାତିରେ ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏହିପରି ଆଉ ଏକ ଘଟଣା ବିହାରର ଅରବଲ ଜିଲ୍ଲାରୁ ସାମ୍ନାକୁ ଆସିଛି। ଏଠାରେ ଶିକ୍ଷକ ଜଣକ 12 ବର୍ଷୀୟ ଛାତ୍ରଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। କାରଣ ଥିଲା ଛାତ୍ର ଜଣକ ହୋମୱାର୍କ କରିନଥିଲେ। ଶିକ୍ଷକଙ୍କ ଏହି ମାଡ଼ରେ ଛାତ୍ରଙ୍କ ଆଖିରେ ଗୁରୁତର ଆଘାତ ଲାଗିଥିଲା, ଯାହାଦ୍ୱାରା ଛାତ୍ରଙ୍କୁ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିଥିଲା। ତେବେ କଣ ପାଇଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର ରାଗର ଶିକାର ହେଉଛନ୍ତି କୋମଳମତି ଛାତ୍ରଛାତ୍ରୀ? କାହାର ରାଗ କାହା ଉପରେ ସାରୁଛନ୍ତି ଶିକ୍ଷକ? ଏକଥା ବୋଧହୁଏ ସେଇ ଶିକ୍ଷକ ହିଁ ଜାଣିଥିବେ ଯେଉଁମାନେ ଆକ୍ରୋଶମୂଳକ ଭାବେ ପିଲାଙ୍କୁ ଦଣ୍ଡ ଦେଉଛନ୍ତି। ତେବେ ଆମେ ଏଇଠି ଗୋଟିଏ କଥା କହିବୁ, ଯାହା ଦେହରେ ଚାହାଳିର ଛାଟ ବାଜିନି ସେ କି ମଣିଷ ହୋଇଛି? ଗୁରୁଙ୍କ ଛାଟ ଆମକୁ ଅନୁଶାସନ ଶିଖାଇଥାଏ। ସେଇଥିପାଇଁ ତ ପୂର୍ବରୁ ବାପା ମା ମାନେ ଦୁଷ୍ଟ ହେଉଥିବା ପିଲାଙ୍କୁ ଚାହାଳିରେ ଛାଡ଼ିକି ଆସିବା ସମୟରେ କହିକି ଆସିଥାନ୍ତି, ଆଖି କାନ ଛାଡ଼ିକି ତାକୁ ବାଡ଼ାଅ। କାରଣ ବାପା ମା ଜାଣିଛନ୍ତି ଶିକ୍ଷକଙ୍କ ବେତର ଭୟରେ ପିଲା ଶାସନ ହେବା ସହ ଶୃଙ୍ଖଳିତ ହୋଇଥାଏ। ଆଉ ସେତେବେଳେ ଗୁରୁଙ୍କ ଦଣ୍ଡ ପିଲାଙ୍କ ପ୍ରତି ଆକ୍ରୋଶମୂଳକ ନଥିଲା। ଏମିତି କିଛି ଦଣ୍ଡ ଦେଉନଥିଲେ ଯେଉଁ ଦଣ୍ଡ ପାଇଁ ଗୁରୁ ନିନ୍ଦା ସହିବାକୁ ପଡ଼ିବ। ହେଲେ ବର୍ତ୍ତମାନର ଶିକ୍ଷକ ରାଗ ଜର୍ଜରିତ ହୋଇ ଛୋଟ ଛୋଟ କଥାରେ ପିଲାଙ୍କୁ ପିଟିବା, ଚୁଟି କାଟିବା ଭଳି ଦଣ୍ଡ ଦେଉଛନ୍ତି, ଯାହା ସମ୍ପୂର୍ଣ୍ଣ ନିନ୍ଦନୀୟ। Bureau report, Kanak news.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.